ଦେଖିକି ଆପଣମାନେ କ'ଣ ଅନ୍ଦାଜ କରିପାରୁଛନ୍ତି ଏଇଟା କ'ଣ ତିଆରି ହେଇଛି, କି ତରକାରୀ ବୋଲି ଜାଣିପାରୁଛନ୍ତି? ଆପଣ ନିଶ୍ଚୟ ଟିକେ ଟିକେ ଅନୁମାନ କରିପାରୁଥିବେ ଏଇଟା କ'ଣ ତିଆରି ହେଇଛି। ଏଇଟା ହେଉଛି ମୂଳାର ଚଡଚଡି। ଯେଉଁମାନେ ମୂଳାକୁ ପସନ୍ଦ କରନ୍ତିନି, ଏମିତି ତିଆରି କଲେ ନିଶ୍ଚୟ ସେମାନେ ପସନ୍ଦ କରିବେ। ସାଙ୍ଗମାନେ, ମୁଁ ହେଉଛି ସ୍ମିତା, ସ୍ମିତାସ୍ ରସୋଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରନ୍ତୁ। ଶୀତ ଦିନରେ ତ ମୂଳା ପ୍ରଚୁର ପରିମାଣରେ ମିଳେ। ବହୁତ ଜଣ ଲୋକମାନେ, ଛୋଟ ପିଲାମାନେ ବିଶେଷ କରି ମୂଳା ଖାଇବା ପାଇଁ ପସନ୍ଦ କରନ୍ତିନି। ଆମେ କେବଳ ସୋରିଷ ମସଲା ଦେଇକି ଭାଜିଥାଉ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପଦ୍ଧତିରେ ମୂଳା ତିଆରି କରିବାର, ଚଡଚଡି ତିଆରି କରିବାର ଉପାୟ ଶିଖାଇବି। ଆପଣ ନିଶ୍ଚୟ ଏଭଳି ଭାବରେ ତିଆରି କଲେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ, ଛୋଟ ପିଲାମାନେ ବି ପସନ୍ଦ କରିବେ। ମୂଳାକୁ ପ୍ରଥମେ ଆମେ ଚୋପା ଛଡ଼ାଇଦେବା। ଆପଣ ଯେମିତି ପନିକିରେ ଚାହିଁଲେ ବି ଛଡ଼େଇ ପାରିବେ। ତାପରେ କଖାରୁ ଟିକେ ନେଇଛି, ଅଳ୍ପ ମିଠା କଖାରୁ, ତାକୁ ମଧ୍ୟ ଆମେ ଚୋପା ଛଡ଼େଇ ଦେବା ଏବଂ ଆଳୁକୁ ମଧ୍ୟ ଚୋପା ଛଡ଼େଇ ଦେବା। ଆଳୁ ମୁଁ ଏଥିରେ 3ଟା ମୂଳା ବ୍ୟବହାର କରିଛି, ତା ଦେହରେ 2ଟା ଆଳୁ ପକାଇଛି। ଦେଖନ୍ତୁ, ମୂଳା ଗୁଡ଼ିକ ଚୋପା ଛଡ଼େଇ ପ୍ରଥମେ ଧୋଇ ନେବା। କାଟି ସାରିଲା ପରେ ଏକଦମ ଧୋଇବେନି। ତାପରେ ମୂଳାକୁ ଏମିତି ଆମେ ଦେଖନ୍ତୁ ସରୁ ସରୁ କରିକି କାଟିବା। ସରୁ ସରୁ କରି କାଟିଲେ ତା'ର ଟେକ୍ସଚରଟା ଠିକ୍ ଆସିବ ଏବଂ ସ୍ୱାଦ ମଧ୍ୟ ଠିକ୍ ଆସିବ। ଏମିତି ଆପଣ ପତଳା ପତଳା କରିକି କାଟିବେ। ଚାହିଁଲେ ଆପଣ ମଧ୍ୟ ପନିକିରେ କାଟିପାରିବେ ବା ଯେକୌଣସି ଭେଜିଟେବୁଲ୍ କଟରରେ ମଧ୍ୟ ଆପଣ ୟୁଜ୍ କରିକି କାଟିପାରିବେ। ଏମିତି ପୁରା ପତଳା ପତଳା ସରୁ ସରୁ ହେବା ଦରକାର। ଟିକେ କଷି ମୂଳା ହେଲେ ଭଲ। ଆଉ ଆପଣମାନେ ଜାଣିଛନ୍ତି କି ମୂଳାର ରସ ମଧ୍ୟ ଦେହ ପାଇଁ ବହୁତ ଉପଯୋଗୀ। ଆଉ କଖାରୁ ଗୁଡ଼ିକ ମଧ୍ୟ ପତଳା ଛୋଟ ଛୋଟ କରିକି କାଟିବା। ଯଦି କାହାର କନଷ୍ଟିପେସନ୍ ବା ପାଇଲ୍ସର ପ୍ରୋବ୍ଲେମ୍ ଥିବ, ଯଦି ରାତିରେ ଶୋଇଲା ବେଳେ ଗୋଟେ କପ୍ ମୂଳା ରସ ପିଇକି ଶୋଇବେ ନା, ତେଣୁ ସେଥିରୁ ବହୁତ ଆରାମ ମିଳିବ। ତାପରେ ଏମିତି ପରିବା ଗୁଡ଼ିକ ସବୁ ପରିଷ୍କାର କରିକି ଧୋଇ ନେବା। ଆଉ ଏଇସବୁ ଦରକାର ଅଛି ଟିକେ କଞ୍ଚା ଲଙ୍କା, ଅଦା, ଟମାଟୋ, ଶୁଖିଲା ଲଙ୍କା, ଜିରା, ଗରମ ମସଲା ଗୁଣ୍ଡ ବି ଲାଗିବ। ଦେଖନ୍ତୁ, ଆଗେ ସୋରିଷ ତେଲ ନେଇଛି, ସେଥିରେ ଜିରା ଆଉ ଶୁଖିଲା ଲଙ୍କା ପକାଇଦେଲି, ତେଜପତ୍ର, କଟା ଟମାଟୋ ଆଉ ଟିକେ ଡାଲଚିନି ଖଣ୍ଡେ ପକାଇଦେଲି। ବର୍ତ୍ତମାନ ଟମାଟୋ ହେଇଗଲେ ତାପରେ ସେଥିରେ ଆମେ କଟା ଯାଇଥିବା ଆଳୁ ଆଉ କଖାରୁକୁ ପକାଇବା ଏବଂ ସେଥିରେ ଆମେ ତାକୁ ଟିକେ ନିଶ୍ଚୟ ଗୋଳାଗୋଳି କରିବା। ଆଉ ତାପରେ ଆମେ ସେଥିରେ ଦରକାର ମୁତାବକ ଲୁଣ ଦେବା। ମନେ ରଖନ୍ତୁ, ପରେ ମଧ୍ୟ ଲୁଣ ଦିଆଯିବ ମୂଳା ସାଥିରେ। ଏବେ ଯେତିକି ଦରକାର ଆମେ ସେତିକି ଦେବା। ଦରକାର ହିସାବରେ ହଳଦୀ ଗୁଣ୍ଡ ଦେବା। ଆଉ ଯଦି ଆପଣ ପସନ୍ଦ କରନ୍ତି, କାରଣ ଏଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟାର ବ୍ୟବହାର କରାଯାଇଛି, ତେଣୁ ଆପଣ ଟିକେ ଲଙ୍କା ଗୁଣ୍ଡ ବି ଦେଇପାରନ୍ତି। ମୁଁ ଏଠି ବ୍ୟବହାର କରିନି, ଆପଣ ଚାହିଁଲେ ବ୍ୟବହାର କରିପାରନ୍ତି। ଆଉ ଅଦାଟାକୁ ଏଭଳି ଭାବରେ ଗ୍ରେଟ୍ କରିଦେବେ। ଯଦି ଚାହିଁବେ ତାହେଲେ ବାଟିକି ବି ଦେଇପାରିବେ। ଏ ଅଦା ଗ୍ରେଟ୍ କରିକି ତାପରେ ସେଥିରେ ପକାଇ ଦେଇକି ତାକୁ ମାତ୍ର 2ରୁ 3 ମିନିଟ୍ ପାଇଁ ଘାଣ୍ଟିବା। ବେଶୀ ଅଦା ପକାଇଲା ପରେ ବେଶୀ ସମୟ ଘାଣ୍ଟିବେ ନାହିଁ। ତାପରେ ଆମେ ମୂଳା ଗୁଡ଼ିକୁ ଦେଇଦେବା। ମୂଳା ଗୁଡ଼ିକ ଯେହେତୁ ପତଳା ଏବଂ ସରୁ ସରୁ ହେଇକି କଟା ହେଇଛି, ତେଣୁ ସିଝିବା ପାଇଁ ବେଶୀ ଅସୁବିଧା ହେବନି। ତାପରେ ଆମେ ସେଥିରେ ଆବଶ୍ୟକ ହିସାବରେ ଲୁଣ ଦେବା। ଆଗରୁ ଆମେ ଆଳୁ ଆଉ କଖାରୁରେ ଲୁଣ ଦେଇଛୁ, ବର୍ତ୍ତମାନ ମୂଳାରେ ସେଇ ହିସାବରେ ଲୁଣ ଆପଣଙ୍କୁ ପକାଇବା ପାଇଁ ପଡ଼ିବ। ତାପରେ ଆମେ ଦେଇଦେବା ଟିକେ କରି ପାଉଡ଼ର। ଆପଣଙ୍କ ପାଖରେ ଯେକୌଣସି କରି ପାଉଡ଼ର ଥାଉ, ଆପଣ ତାକୁ ବ୍ୟବହାର କରିପାରିବେ।
ଆରେ ମାମା, ଆଜି କ'ଣ ମୂଳା ଚଡଚଡି ତିଆରି କରୁଛ କି? ବାବା ବା, ଏଇଟା ତ ମୋତେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଜି ନିଶ୍ଚୟ ଭାତ ପୁରା ଶାନ୍ତିରେ ଖାଇବି।
ଠିକ୍ ଅଛି, ଠିକ୍ ଅଛି। ସିଏ ନା ଆଗରୁ ଜମା ମୂଳା ଖାଉନଥିଲା, କିନ୍ତୁ ମୁଁ ଏଇ ପ୍ରଣାଳୀରେ ମୂଳା ଚଡଚଡି କଲେ ଖାଇବାକୁ ସେ ବହୁତ ପସନ୍ଦ କରେ। ଦେଖନ୍ତୁ, ମୁଁ ତାକୁ ଗୋଳାଗୋଳି କରି ଘୋଡ଼େଇ ଦେଇଥିଲି। ଆପଣ ତାପରେ ଟିକେ ଚିନି ପକାଇଦେବା। ଚିନି ପକାଇଲେ ତା'ର ସ୍ୱାଦଟା ବହୁତ ଭଲ ଆସେ। ଚିନି ପକାଇ ସାରିଲା ପରେ ମଧ୍ୟ 5 ମିନିଟ୍ ଏକଦମ ସିମ୍ କରିକି ତାକୁ ଘୋଡ଼େଇ ଦେବେ, ତାହେଲେ ତାର ଚିନିଟା ସେଥିରେ ମେଲ୍ଟ ହେଇଯିବ ଏବଂ ଗୋଟା ଗୋଟା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଇଗଲା। ଲାଷ୍ଟରେ ଆମେ କ'ଣ କରିବା, ଟିକେ ଗରମ ମସଲା ଆଉ କ'ଣ କରିବା, କଟା ହେଇଥିବା ଧନିଆ ପତ୍ରକୁ ସେଥିରେ ଦେଇଦେବା। ଏଇଟା ତା'ର ସ୍ୱାଦକୁ ଆହୁରି ବଢ଼େଇ ଦେଇଥାଏ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ମୂଳା ଚଡଚଡି ପ୍ରସ୍ତୁତ ହୋଇଗଲା। ଆପଣ କୌଣସି ଓଷା ବାର ବ୍ରତରେ ବି ଖାଇପାରିବେ। ତେଜପତ୍ରକୁ ବାହାର କରିଦେବା, ବର୍ତ୍ତମାନ ସର୍ଭ କରିବା।
ହଁ ସାଙ୍ଗମାନେ, ଆମ ଘରେ ଯିଏ ମାମାଙ୍କ ହାତ ତିଆରି ମୂଳା ଚଡଚଡି ଖାଇଛନ୍ତି ନା, ସମସ୍ତେ ପସନ୍ଦ କରୁଛନ୍ତି। ଆପଣ ମଧ୍ୟ ଏମିତି ତିଆରି କରନ୍ତୁ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରନ୍ତୁ। ଏଇଭଳି ଆପଣ ତିଆରି କରି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆପଣଙ୍କର ମୂଳା ଚଡଚଡି କେମିତି ହେଇଛି। ମୋତେ ଆଶା ଅଛି ନିଶ୍ଚୟ ଯିଏ ବି ମୋ ଭଳିଆ ଛୋଟ ପିଲାମାନେ ଖାଉନଥିବେ ନା, ତାଙ୍କୁ ଏମିତି ହିଁ ତିଆରି କରିକି ଦେବେ, ସେମାନେ ନିଶ୍ଚୟ ଖାଇବାକୁ ପସନ୍ଦ କରିବେ। Thank you.